ପ୍ରୟାଗରାଜରେ ମହାକୁମ୍ଭ ମେଳା ଚାଲୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଇଣ୍ଡିଆ ସାରା ଲୋକ ଜାଣିଛନ୍ତି, ଇଣ୍ଡିଆ ବାହାର ଲୋକ ବି ଜାଣିଛନ୍ତି, ଆମର ପ୍ରୟାଗରାଜରେ ମହାକୁମ୍ଭ ମେଳା ଚାଲୁଛି। ସେ ମହାକୁମ୍ଭ ମେଳାରେ ଆମର କିଛି ମିଡ଼ିଆ ଭାଇମାନେ, କିଛି ୟୁଟ୍ୟୁବର ମାନେ ଆମର ନାଗା ସାଧୁ, ଯେତେ ପ୍ରକାର ସାଧୁ ସେଠି ଆସିଛନ୍ତି, ସେମାନଙ୍କୁ ପୁରା ପରିଶାନ କରିଦେଉଛନ୍ତି। ପରିଶାନ କରିଦେଲା ପରେ ମାନେ ସାଧୁମାନେ ସବୁ ରାଗିକି ପୁରା ପାଚି ଯାଉଛନ୍ତି। ଜୟ ଜଗନ୍ନାଥ। ରାଜେନ୍ଦ୍ର ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ଦମଦାର ଭିଡ଼ିଓ ସହିତ ରକ୍ କ୍ରିଏସନ୍ ଚ୍ୟାନେଲକୁ। ଆମ ସନାତନ ଧର୍ମର ଲୋକମାନେ ମହାକୁମ୍ଭକୁ ଯାଉଛନ୍ତି ସତ, କିନ୍ତୁ ସେଠି ଯାଇ ସାଧୁମାନଙ୍କର ମଜାକ ଉଡ଼ାଉଛନ୍ତି। କି ସୋସିଆଲ ମିଡ଼ିଆ ଯୁଗ ହେଲା କେଜାଣି, ସେଠି ବାବାମାନଙ୍କର, ସାଧୁମାନଙ୍କର ମଜାକ ଉଡ଼ାଉଛନ୍ତି। ମାନେ ଏମିତି କରିଦେଉଛନ୍ତି, ବାବାମାନେ ପୁରା ପାଚିକି ବାଣ ହେଇଯାଉଛନ୍ତି। ମାନେ ଓଲଟା ସିଧା କୋଶ୍ଚିନ୍ କରୁଛନ୍ତି, ବାବାମାନଙ୍କୁ ଓଲଟା ସିଧା କୋଶ୍ଚିନ୍ କରୁଛନ୍ତି। ମାନେ ଏମିତି ଅଜବ ଅଜବ ଜିନିଷ ଆମର ମହାକୁମ୍ଭ ମେଳାରେ ଦେଖିବାକୁ ମିଳୁଛି। ବାରମ୍ବାର ଯଦି ଜଣକୁ 50 ପ୍ରକାର ଆମେ କୋଶ୍ଚିନ୍ କରିବା, ଅଟୋମେଟିକ୍ ତ ଜଣେ ରାଗିଯିବ। ସେ ଯେତେ ନର୍ମାଲ ଲୋକ ହେଇଥିଲେ ବି ଟିକେ ରାଗିଯିବ। ଏମିତି ତ ବହୁତ ଭିଜୁଆଲ ଅଛି। ମୁଁ ଆପଣମାନଙ୍କୁ କିଛି ଭିଜୁଆଲ ଆପଣମାନଙ୍କୁ ଦେଖାଉଛି। ବାବା ଆମର କେତେ ବର୍ଷ ହେଲା ଏମିତି ହାତ ଟେକି ଅଛନ୍ତି, ତାଙ୍କ ହାତ ନଖ ଗୁଡ଼ା ଏମିତି ପୁରା ଲମ୍ବା ଲମ୍ବା ହେଇକି। ସେ ବାବା ଜଣେ ରିପୋର୍ଟରକୁ ଜାବଡ଼ା ମାରିଲେ, ମାନେ ଏତେ ଜୋର ରାଗିକି। କ'ଣ ପାଇଁ ମାରିଲେ? କିଛି ତ ଅସୁବିଧା ହେଇଥିବ ବୋଲି ସେ ବାବା ତାଙ୍କୁ ଜାବଡ଼ା ମାରିଲେ। ସେ ଯୋଉ ବାବା ଯୋଉ ଜାବଡ଼ା ମାରିଛନ୍ତି, ଭିଜୁଆଲ ଟିକେ ଦେଖନ୍ତୁ।
चले जाओ तुम, नाम न कहो, किसी बात में आओगे, तेरे कल्याण हो जाएगा, तेरा बुरा समय आने बता।
मिलेंगे अगली वीडियो में से और वायरल हमको।
ଏଠି ଆମେ ଯାଉଛୁ ମହାକୁମ୍ଭ ମେଳାକୁ, ବୁଡ଼ ପକେଇବୁ। ଆଉ ଯେତିକି ଆମର ସାଧୁ ଆସିଛନ୍ତି, ସାଧୁ ସନ୍ଥ ଆସୁଛନ୍ତି, ତାଙ୍କଠାରୁ କିଛି ଜ୍ଞାନ ଅର୍ଜନ କରିବା ପାଇଁ, କିଛି ଭଲ ମନ୍ଦ ପଚାରିବା ପାଇଁ କୁମ୍ଭ ମେଳା ହେଉଛି। କିନ୍ତୁ ଲୋକମାନେ ତା ଓଲଟା ଅକ୍ଷର ସେଠି ଯାଉଛନ୍ତି ସାଧୁମାନଙ୍କର ମଜାକ ଉଡ଼େଇବାକୁ। କେଉଁ ମାତା ସୁନ୍ଦର ଅଛି ସେଇଟା ସୋସିଆଲ ମିଡ଼ିଆରେ ଦେଖିବା ପାଇଁ, ଏ ମାତା ଏ ସୁନ୍ଦର, ସେ ମାତା ସୁନ୍ଦର, ସେ ମାତା ସୁନ୍ଦର, ଏଇସବୁ ବର୍ତ୍ତମାନ ପ୍ରୟାଗରାଜରେ ଏଇ ଧନ୍ଦା ଚାଲିଛି ସବୁ। ବିଶେଷ କରି ସବୁ ୟୁଟ୍ୟୁବର ମାନେ ନିଜ ନିଜ ଭ୍ୟୁଜ୍ ବଢ଼ିବା ପାଇଁ ଏଇସବୁ ଚକ୍ରାନ୍ତ ଚଲାଉଛନ୍ତି। ମାନେ ଛୋଟ ଛୋଟ ନ୍ୟୁଜ୍ ଚ୍ୟାନେଲ୍ ବାଲା ଏସବୁ ଧନ୍ଦା କରୁଛନ୍ତି। ଲୋକ ଜଣେ ବାବାଙ୍କୁ ପଚାରୁଛି, ସେ ବାବା କ'ଣ ରାଗିକି କ'ଣ ଆନ୍ସର ଦେଉଛନ୍ତି ଟିକେ ଦେଖନ୍ତୁ।
तो बाबा, संसार को आप क्या संदेश देना
संसार को झांट बराबर समझते हैं, चलो यहाँ से निकल जाओ।
ଦେଖିଲେ, ବର୍ତ୍ତମାନ ଜଣେ ଭାଇରାଲ ଅଛନ୍ତି ଆମର, କଣ୍ଟା ଉପରେ ଶୋଉଛନ୍ତି, ଦିନ ରାତି କଣ୍ଟା ଉପରେ ଶୋଉଛନ୍ତି। ଉପରେ କଣ୍ଟା, ତଳେ କଣ୍ଟା, ମଝିରେ ବାବା। ତାଙ୍କ ନାଁ ଦେଇଛନ୍ତି କଣ୍ଟା ବାବା। ସେ ଅନେକ ବର୍ଷ ତଳୁ ସେମିତି ସବୁବେଳେ କଣ୍ଟା ଉପରେ ଶୋଉଛନ୍ତି, ଡମ୍ବୁରୁ ବଜାଉଛନ୍ତି, ଶିବଙ୍କ ଡମ୍ବୁରୁ ବଜାଉଛନ୍ତି। ମୋ କହିବା କଥା, ଜଣକୁ ଯଦି ଆମେ ଭିକ୍ଷା ଦେଇପାରିବାନି, ତାହେଲେ ତାଙ୍କ ଥାଳ ବାଡ଼େଇକି କ'ଣ ପାଇଁ ଭାଙ୍ଗିବା ଆମେ? ଆମକୁ ତ ସେ ଅଧିକାର।
ଜଣେ ସ୍ତ୍ରୀ ଲୋକ।
ଏତେ ବାବାଙ୍କ ପାଟିରୁ କଥା ବାହାରିଲାଣି, ସେ ବର୍ତ୍ତମାନ ସେ ପ୍ରବଳ ଜୋରରେ ଭାଇରାଲ ହେଉଛି। ମାନେ ସମସ୍ତେ ରିକ୍ୱେଷ୍ଟ କରୁଛନ୍ତି ସେ ଲେଡ଼ିଜ୍କି ଆରେଷ୍ଟ କରିବା ପାଇଁ। ସେ ଭିଜୁଆଲ ଟିକେ ଦେଖନ୍ତୁ, ସେ ଲେଡ଼ିଜ୍ କ'ଣ କହୁଛନ୍ତି ଟିକେ ଭିଜୁଆଲ ଦେଖନ୍ତୁ।
लोग मूर्ख है यहाँ पर, पाखंडी। हाँ, पाखंडी। ये आप कह रहे हो कि बहुत तपस्वी है, तो छुपा के देख लीजिए। हाँ, छुपा के थोड़ा ही बैठने के साथ ही लेटूंगी। हाँ, थोड़ा ही लेट गई तो
ଭାଇମାନେ ବାବାକୁ ପଚାରୁଛନ୍ତି, ନାଗା ବାବା ହେଲେ କୁଆଡ଼େ ଲିଙ୍ଗ ବାଡ଼େଇକି ଭଙ୍ଗାଯାଏ, କଟାଯାଏ, ଏଇଭଳିଆ ମାନେ ଅବାନ୍ତର କୋଶ୍ଚିନ୍ କରୁଛନ୍ତି ତାଙ୍କୁ ସବୁ। କଳିଯୁଗ ବର୍ତ୍ତମାନ, ସେ କଳିଯୁଗର ଲୋକମାନେ ସାଧୁ ସନ୍ତ ମାନଙ୍କୁ ଏମିତି ହଇରାଣ କରୁଛନ୍ତି, ତାଙ୍କ ସାଧୁ ସନ୍ତଙ୍କ ପାଟିରୁ ଭଲ ଭାଷା ବାହାରିବ କ'ଣ, ଖରାପ ଭାଷା ଅଟୋମେଟିକ୍ ବାହାରି ଯାଉଛି। ଗୋଟେ ଲେଡ଼ିସ୍ ବାବାଙ୍କୁ ପଚାରୁଛି, ଯଦି ବାବା ହେଇଛ ତାହେଲେ ବସ୍ତ୍ର କ'ଣ ପାଇଁ ପିନ୍ଧୁଛ? ସେ ସାଙ୍ଗେ ସାଙ୍ଗେ ବସ୍ତ୍ର ଖୋଲି ଦେଉଛନ୍ତି ତାଙ୍କ ଆଗରେ। ୟୁଟ୍ୟୁବ୍ ଖୋଲିଦେବ କ୍ଷଣି ବର୍ତ୍ତମାନ ସେ ପ୍ରୟାଗରାଜର କୁମ୍ଭମେଳାରେ ବାବାକୁ କେଉଁ ବାବାକୁ ହଇରାଣ କଲେ କିଏ, ଏମିତିଆ ସବୁ ବର୍ତ୍ତମାନ ମିଡ଼ିଆରେ ଦେଖିବାକୁ ମିଳୁଛି, ୟୁଟ୍ୟୁବରେ, ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି। ଏଗୁଡ଼ା ଯାହା କରୁଛନ୍ତି ସବୁ କ'ଣ ଭଲ କରୁଛନ୍ତି ବାବା? ତାପରେ କିଛି ୟୁଟ୍ୟୁବର ବାଲା ବୋଲୁଛନ୍ତି, ବାବା ଯଦି ତମେ ଠିକ୍ ମନ୍ତ୍ର ଉଚ୍ଚାରଣ କରିଦ, ଆମେ ତମକୁ 500 ଦେବୁ, 1000 ଦେବୁ, ପକ୍ଷେ ଇଏ କରୁଛନ୍ତି। ଆଉ କିଛି ୟୁଟ୍ୟୁବର ବାଲା ବୁଲି କହୁଛନ୍ତି, ବାବା ତମେ ଇଏ କରୁଛ କିନ୍ତୁ ଚୋରି ଚକାରି କରନି।
धन्यवाद आपका। बस पॉकेट मार मत करना, चोरी मत करना, प्रेम से भीख मांगना।
ଏଇଭଳିଆ ସବୁ ଆମ ସନାତନ ଧର୍ମର ଲୋକମାନେ ସନାତନ ଧର୍ମର ସାଧୁମାନଙ୍କୁ ବାବାମାନଙ୍କୁ ଏମିତି ସବୁ କଥାବାର୍ତ୍ତା କରୁଛନ୍ତି। ଏଇଟା କେତେ ଦୂର ଠିକ୍, ଆପଣମାନେ ନିହାତି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। କୁମ୍ଭମେଳା ହେଉଛି, ତାଙ୍କ ସାଧୁ ବାବା ନାଗା ବାବା ସବୁ ଅଛନ୍ତି, ତାଙ୍କୁ ତ ଇନଭାଇଟ୍ କରାଯାଉନି, ସେ ମନକୁ ଆସୁଛନ୍ତି। କେମିତି ସେ ଜାଣିପାରୁଛନ୍ତି ଏଇ ଜାଗାରେ ହେବ, ମାନେ ହଜାର ହଜାର ସାଧୁ ସନ୍ଥ ପଳେଇ ଆସୁଛନ୍ତି? ଆମେ ତ ତାଙ୍କୁ ନିମନ୍ତ୍ରଣ କରି ଡାକୁନୁ, କିନ୍ତୁ ସେ ମନକୁ ଆସିଯାଉଛନ୍ତି। ସେତିକି ତାଙ୍କ ପାଖରେ ଭଗବାନଙ୍କ ପାୱାର ଅଛି। ସେଥିପାଇଁ ତ ଯେଉଁଠି କୁମ୍ଭମେଳା ହେଲା କି କ'ଣ ହେଲା, ସେମାନଙ୍କ ଯେତିକି ତାଙ୍କ ଦରକାର ପଡ଼େ, ଭଗବାନ ତାଙ୍କୁ ଯେମିତି କୁହନ୍ତି, ଭଗବାନଙ୍କ ଆଦେଶ ଦ୍ୱାରା ସେ ଆସି ପହଞ୍ଚି ଯାଉଛନ୍ତି। ତାପରେ କୁମ୍ଭମେଳା ସରିଗଲା ପରେ ହେଇଯାଉଛନ୍ତି, ତା ପତା ବି କିଏ ପାଉନାହାନ୍ତି। ଯେମିତି କଥାରେ ଅଛି, ଗୁମ୍ଫାରେ ଲୁଚି ଯାଆନ୍ତି, ସେ ସେମିତି ଲୁଚି ଯାଉଛନ୍ତି। ସବୁ ସେଇ ଭଗବାନଙ୍କ ଲୀଳା ସବୁ। ଭଗବାନଙ୍କ ଯଦି ସେତିକି ତାଙ୍କ ଉପରେ ଆଶୀର୍ବାଦ ନଥାନ୍ତା, ତାହେଲେ ସିଏ କେବେ ଏମିତି ରୂପ ଧାରଣ କରିନଥାନ୍ତେ କି ଲୋକମାନେ ତାଙ୍କୁ ଦେଖିପାରିନଥାନ୍ତେ। କେତେବେଳେ କେଉଁଠି ହଜି ଯାଉଛନ୍ତି ତାହା ବି ସିଏ ବି ଜାଣିନଥିବେ, ଲୋକଙ୍କ କଥା ତ ଛାଡ଼। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନିହାତି ଆପଣମାନେ ମତ ରଖିବେ। ପ୍ରୟାଗରାଜରେ ହେଉଥିବା କୁମ୍ଭମେଳାରେ ଯାଇ ଯେଉଁ ଚ୍ୟାନେଲ ବାଲା ସାଧୁମାନଙ୍କୁ ଡିଷ୍ଟର୍ବ କରୁଛନ୍ତି, ନିଜକୁ କ'ଣ ଭାବୁଛନ୍ତି? ମାନେ ସନାତନ ଧର୍ମକୁ ଉପରକୁ ନେବାକୁ ଚାହୁଁଛନ୍ତି ନା ଡୁବେଇବାକୁ ଚାହୁଁଛନ୍ତି? ବାସ୍, ଆପଣମାନଙ୍କୁ କିଛି ଭିଜୁଆଲ ଦେଖେଇବାର ଥିଲା, ଦେଖେଇଦେଲି। ଆଉ ଗୋଟାଏ ଲାଷ୍ଟ ଭିଜୁଆଲ ଆପଣମାନଙ୍କୁ ଦେଖୁଛି, ଟିକେ ଦେଖନ୍ତୁ।
लाओ तो दो तो।
दे दो महाराज जी।
आप तो अभी तो बैठे थे, आपको तो पैसे की कोई मोह माया नहीं थी।
ଦେଖିଲେ, ଲୋକମାନେ ଆଜି କିଛି କିଛି ଭ୍ୟୁଜ୍ ପାଇଁ ମାନେ ଏତେ ତଳକୁ ଖସି ଯାଉଛନ୍ତି, ତା କଳ୍ପନା କରିହେବନି। ପ୍ରୟାଗରାଜ ହେଉଥିବା କୁମ୍ଭମେଳାର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ନୂଆ କରି ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।